Happy Holi!
ଦେଖନ୍ତୁ, ଆମର ସବୁ ଏଠି। ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ନୂଆ ଏପିସୋଡରେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଜଲ୍ଦି ଜଲ୍ଦି ଲେଖନ୍ତୁ ଗେସ୍ କରିକି ଆମେ କୁଆଡ଼େ ବାହାରିଛୁ। ସାରା ସିଉ ବି ରେଡି ଏକଦମ, ଆଉ ସଚିନ ମଧ୍ୟ। ସମସ୍ତେ ଧଳା ପିନ୍ଧୁଛୁ, କୁଆଡ଼େ ଯାଉଥିବୁ ବୋଲି ଆପଣମାନେ ଭାବୁଛନ୍ତି? ସାଙ୍ଗେ ସାଙ୍ଗେ ଏଇନେ ଲେଖନ୍ତୁ। ଆମେ ଯାଇକି ପହଞ୍ଚୁଛୁ 2 ମିନିଟ୍ରେ, ଆଉ ତାପରେ ଆପଣମାନେ ଜାଣିପାରିବେ କୁଆଡ଼େ ଆମେ ଯାଉଛୁ। ବହୁତ ମଜା ହେବ ଆଜିର ଏପିସୋଡ।
ଲଂ ଖ୍ୟଂ ଫଟ୍ ସ୍ୱାହା। ଚାମୁଣ୍ଡାୟ ବିଚ୍ଚେ। ଓಂ ଗ୍ଲୋଂ ଗ୍ରୁଂ କ୍ଲିଂ ଜୁଂ ସହ ଜ୍ୱାଲାୟ ଜ୍ୱାଲାୟ ଜ୍ୱଲ ଜ୍ୱଲ ପ୍ରଜ୍ୱଲ ପ୍ରଜ୍ୱଲ।
ଏଇ ମନ୍ଦିରଟି ଆପଣମାନେ ବହୁତ ଥର ମୋର ବ୍ଲଗ୍ସରେ ଦେଖିଥିବେ। ଜଗନ୍ନାଥଙ୍କର ପ୍ରତିଷ୍ଠା ଏଠି ହେଇଛି, ଆଉ ଆପଣମାନେ ଦେଖିଥିବେ ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ସବୁ ପ୍ରକାର ପୂଜାପୂଜି, ଆମର ଡଙ୍ଗା ଭସା ମଧ୍ୟ ଏଇଠି ହେଇଥିଲା। ଏଇଠି ପୂଜା କରିକି ଆମେ ଯିବା। ଆଉ ବର୍ତ୍ତମାନ ପଶିଯିବା ହାଣ୍ଡିଶାଳକୁ, କ'ଣ ଚାଲିଛି ଦେଖିବା। ସୁମନ୍ତ ଭାଇ।
ନମସ୍କାର ଆଜ୍ଞା।
ଆଉ ହୋଲିର ଟିକେ ଶୁଭେଚ୍ଛା କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ଆଚ୍ଛା, ହୋଲି ଦିନର ହାର୍ଦ୍ଦିକ ଅଭିନନ୍ଦନ। ଏସବୁ ଆମର ସମସ୍ତ ଅଛନ୍ତି କାର୍ଯ୍ୟକର୍ତ୍ତା।
ଆଉ ପୁରା କରିଚାଲିଛନ୍ତି ଏବଂ କେତେ ଖୁସିରେ କ'ଣ କ'ଣ ହେଇଛି ଦେଖିଦେବା ବର୍ତ୍ତମାନ।
ମିକ୍ସ ଭେଜ ହେଇଛି, ପନିର ପଡ଼ିଛି।
ଓହୋ, ପନିର ପଡ଼ିକି ମିକ୍ସ ଭେଜ ହେଇଛି। ହଁ, ତାପରେ?
ଏଠି ଏଇଟା ଛୋଲେ ହେଇଛି, ସେ ନଉଛନ୍ତି।
ଓହୋ, ମାନେ ବହୁତ ସୁନ୍ଦର ପ୍ରସାଦ ତିଆରି କରିଛନ୍ତି ସକାଳୁ ଆସିକି ଏତେ କଷ୍ଟରେ କରିଛନ୍ତି ସବୁ।
ଆମର ମେନ୍ କୁକ୍ ହଉଛନ୍ତି ଇଏ ଅମର, ଯିଏକି ତାଙ୍କ ତତ୍ତ୍ୱାବଧାନ ସବୁ।
ଅମର ଭାଇକୁ ଆପଣମାନେ ଦେଖିଥିବେ ଆମର ବଣଭୋଜି ଏପିସୋଡରେ କେମିତି କରୁଥିଲେ, ସେଇଠି ମଧ୍ୟ ଏଠି ମଧ୍ୟ ଲାଗିଛନ୍ତି।
ଧୂଆଁ ଲଗେଇ
ଆଉ ଏଇଟା କ'ଣ ତିଆରି ହଉଛି ଆମର?
ଏଟା ଲସି।
ଥଣ୍ଡା ଲସି ନା ସ୍ପାଇସି? ସ୍ପାଇସି।
ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ କଣ ବଢିଆ ରଙ୍ଗ ହେଇକି ହେଇଛି ଗୋଟେ। ଜଗନ୍ନାଥ ଦର୍ଶନ ଆମେ କରିଦେଲେ, ତାପରେ ଆମେ ଦେଖିଦେଲେ କ'ଣ ସବୁ ବ୍ୟବସ୍ଥା ହେଇଛି ଖିଆ ପିଆର, ପ୍ରସାଦର ବ୍ୟବସ୍ଥା ଆପଣମାନେ ଦେଖିଦେଲେ। ତାପରେ ଚାଲନ୍ତୁ ମଇଦାନକୁ ବାହାରି ପଡ଼ିବା ଏଇନେ। ଆଉ ଆପଣମାନେ ଦେଖିପାରୁଛନ୍ତି ସମସ୍ତେ ଲାଗିଗଲେଣି ଖେଳରେ। ସାରାସିଉ ମଧ୍ୟ ଖେଳିବାରେ ବ୍ୟସ୍ତ ହେବେ। ଆଉ ସବୁ ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖନ୍ତୁ ଖେଳିକି ଏକଦମ ଧୂଆଁ ହେଲେଣି। ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଆଗରୁ ମଧ୍ୟ ଯେ ଏଠି ସବୁ କାମ ନିଜ ହାତରେ କରିବାକୁ ପଡ଼େ। ତେଣୁ ସ୍ୱେଚ୍ଛାସେବୀମାନେ ସକାଳୁ ଆସିକି ଏଠି ଦେଖନ୍ତୁ ପ୍ରସାଦ ମଧ୍ୟ ତିଆରି କରିଛନ୍ତି, ପଣା ମଧ୍ୟ ତିଆରି ହେଇଛି, ଆଉ ସବୁ ଲୋକମାନଙ୍କୁ ବାଣ୍ଟୁଛନ୍ତି। ଦେଖନ୍ତୁ, ଖେଳ ମଝିରେ ଟିକେ ଟିକେ ଦରକାର, କାରଣ ଖରା ବହୁତ ହେଉଛି ଆଜି।
This is special lassi with green flavor, sweet lassi. ଗାଡ଼ି ଚଲେଇକି ଯିବେନି ଘରୁ।
ଫଟୋ ନ ଉଠେଇଲେ ଆଜିକାଲି ହୁଏନି କିଛି, ସେଥିପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ଫଟୋ ଦରକାର। କ୍ୟାମେରା, ମୋବାଇଲ ସବୁଥିରେ ଫଟୋ ଉଠା ଚାଲିଛି। ଆଉ ତା ସହିତ ଗୋଟେ ମଜା କଥା ହେଲା, ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାୟ ଲୋକ ଏଠି ଅଛନ୍ତି। ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, ସବୁ ଜାଗାରୁ ସମସ୍ତେ ମିଶିକି ଏଠି ଆସୁ ଆଉ ଏକାଠି ହଉ ଆଉ ସାଥୀ ହେଇକି ଖେଳୁ, ଗୋଟେ ପର୍ବ ପାଳନ କରୁ, ମଜା ଲାଗେ ବହୁତ। କେମିତି ମଜା ହଉଛି ଏକଦମ ଖେଳି ଖେଳିକି ସବୁ ପାଗଳ ହେଇସାରିଲେଣି। ଚାରିଆଡ଼େ ମାନେ ରଙ୍ଗ ତିନିଥର ଲେଖା ମାରିଦଉଛନ୍ତି ଜଣକୁ। ବହୁତ ମଜା ଲାଗୁଛି। ହୋଲି ଖେଳଟା ଏମିତି ହବା ଦରକାର ନାଇଁ କି? ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କର ପ୍ରିୟ ରଙ୍ଗ କୋଉଟା। ମୁଁ ତ ହେଇଯାଇଛି ନୀଳବର୍ଣ୍ଣ ଶୃଗାଳ। ଆଉ ଏଇନେ କ'ଣ କରିବା କହିଲେ, ଦେବୁ ଭାଇ ଆଉ ମୁଁ ମିଶିକି ପିଲାଦିନେ କେମିତି ବଦମାସି ସବୁ କରୁଛୁ ହୋଲିରେ ସେସବୁ କଥା ହବୁ। ଆଉ ତା ସହିତ ଆମର ଯିଏ ସବୁ ଏକାଠି ହେଇଛନ୍ତି ତାଙ୍କୁ ମଧ୍ୟ ପଚାରିବୁ ସବୁ ଭାଇ ଭଉଣୀଙ୍କୁ କେମିତି କ'ଣ ସବୁ କରିଛନ୍ତି ବଦମାସି ହୋଲିରେ। ପ୍ରଥମ ଥର ପାଇଁ ଓଡ଼ିଆମାନଙ୍କ ପାଇଁ କେତେ ସୁନ୍ଦର ହୋଲି ଆୟୋଜନ କରାଯାଇଛି। ଆଉ ଦେଖନ୍ତୁ, ଆପଣମାନେ ସମସ୍ତେ ହାତରେ ଧରି ସାରିଲେଣି, ଥଣ୍ଡା ମଧ୍ୟ ଦେଖନ୍ତୁ, ମାନେ ମଜାରେ ସବୁ ଖେଳୁଛନ୍ତି। ତ ଦେବ ଭାଇ, କ'ଣ ଭାବୁଛନ୍ତି ଆପଣ ପିଲାଦିନେ କେମିତି ହୋଲି ଖେଳୁଥିଲେ?
ଆରେ କହିବି,
ଆମେ ପିଲାବେଳେ କ'ଣ ରଙ୍ଗ, ଆମେ ହେଉଛି କଳା ରଙ୍ଗ, ମାଟିଆ ରଙ୍ଗ, ପିଚୁ, କାଦୁଅ ସବୁ ଖେଳୁଥିଲୁ, ସବୁଥିରେ ଖେଳୁଥିଲୁ, ବୁଝିଲ?
ହେ ଭଗବାନ, ନାଇଁ ନାଇଁ ନାଇଁ, ଭାଇ ଓ ଭଉଣୀମାନେ, ରୁଲ ନମ୍ବର 1, ବିଲକୁଲ କେବଳ ଅବିରରେ ଏବଂ ଫଗୁରେ ଖେଳିବେ, ଦେବୁ ଭାଇଙ୍କ ଭଳିଆ ବଦମାସି କରିବେନି।
ଆରେ କଥା ଗୋଟେ ଶୁଣି କହିବି, ଶୁଣିବ?
ହଁ ହଁ, ନିଶ୍ଚୟ କୁହନ୍ତୁ।
ଆମେ ଯେତେବେଳେ ଥିଲୁ, ସାନ ଥିଲୁ, ସେତେବେଳେ ତ ଏତେ ରଙ୍ଗ ନଥିଲା। ବେଳେ 10ଟା 11ଟା ବେଳେ ପ୍ରାୟ ରଙ୍ଗ ଛାଡ଼ି ଯାଉଥିଲା, ସବୁ ସରିଯାଉଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ବର୍ଷେ କ'ଣ ହେଲା ନା, ବହୁତ ଜୋର ବର୍ଷା ହେଲା କାଲି, ଏଠି ଯେମିତି କାଲିଫର୍ଣ୍ଣିଆରେ ଯେମିତି ବର୍ଷା ହୁଏ।
କାଲି ବର୍ଷା ହଉଥିଲା, ହଁ।
ତାପରେ କ'ଣ ହେଲା ନା, ବହୁତ ପାଣି, ଚାରିପଟେ କାଦୁଅ ଥିଲା।
ଆଚ୍ଛା ଆଚ୍ଛା।
ହଁ, ତାପରେ ଆମର ସବୁ ପିଚକାରୀ, ବାଲ୍ଟି ସବୁଥିରେ ଖାଲି କାଦୁଅ ଫୁଲ, ଆଉ ସେ କାଦୁଅରେ ଖେଳିଲୁ। ହଁ, ତାପରେ କ'ଣ ହେଲା ନା, ଜଣେ ଗୋଟେ ଭଦ୍ର ବ୍ୟକ୍ତି ଆସୁଥିଲେ, ତାଙ୍କ ମୁହଁ ଯାକ ସବୁଆଡ଼େ ରଙ୍ଗ। ଆମେ କ'ଣ କଲୁ ନା, ତାଙ୍କୁ ଉଠେଇକି ନେଇକି ସେ ଗୋଟେ ଗାତ ଭିତରେ, କାଦୁଅ ଭିତରେ ପକେଇଦେଲୁ।
Hey, keep some for Naomi and all.
ଆଉ ତାପରେ ସେଥିରୁ ବାହାରିଲା ପରେ ଜଣା ପଡ଼ିଲା ସେଟା ହେଉଛନ୍ତି ଆମ ସାହୁ ମାଷ୍ଟର।
ତାପରେ ତା ପରଦିନ କଥା
ଆଉ ତା ପରଦିନ ଆମ ପିଠିରେ, ତାଙ୍କ ବାଡ଼ିରେ ଆମ ପିଠି ଲାଲ ହେଇଗଲା, ଆଉ କଣ, ସେକେଣ୍ଡ ହୋଲି ହେଇଗଲା। ଆଉ ତମେ କେମିତି ହୋଲି ଖେଳୁଥିଲ? ତମେ ଶାନ୍ତ?
ନାଇଁ, ଜଣା ପଡୁଛି କି ଶାନ୍ତ? ନାଇଁ, ଶାନ୍ତ ନାହିଁ। ମୁଁ ମଧ୍ୟ କଲେଜ ବେଳେ ଆମେ ବହୁତ ବଦମାସି କରିକି ହୋଲି ଖେଳୁଥିଲୁ।
ହଁ
ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ହଷ୍ଟେଲ ପିଲାମାନଙ୍କର ଏମିତି ଥାଏ ଯେ ମାନେ ଟ୍ୟୁସନ ଫ୍ୟୁସନ ଗଲାବେଳକୁ ସାହି ଟୋକା ମାନଙ୍କର ସବୁ ଥାଏ, ମାନେ କମେଣ୍ଟ ଫମେଣ୍ଟ ମାରନ୍ତି, ସବୁ ଏମିତି କରନ୍ତି।
ହଁ,
ବର୍ଷେ ହୋଲିରେ ଆମେ ପୁରା ଏକଦମ ସୁଜେଇ ଦେଇଥିଲୁ।
ଓ କ'ଣ କଲ? ମୁଁ ଟିକେ ଦୂରେ ଥାଏ, ଟିକେ ଦୂରେ ଥାଏ।
ମାନେ କ'ଣ କଲୁ,
ହଁ
ସୁଝେଇଲୁ ଏଇଆ ଯେ ମୋର ଗୋଟେ ସାଙ୍ଗର ବାପା କେମିଷ୍ଟ ଥାନ୍ତି, ମାନେ ପଟାସିୟମ ପରମାଙ୍ଗାନେଟ ଆଣିକି ସେ ଟୋକା ମାନଙ୍କର ମୁଣ୍ଡରେ ସବୁ ବୋଳି ଦେଇଥିଲୁ।
ହଁ ହଁ ହଁ
ସେଥିରେ କିନ୍ତୁ ସେ ଗୋଟେ ହିରୋ ମାର୍କା ଗୋଟେ ଦଉଛି, ଗୁଣ ଗାଉଛି। ତାପରେ ଆସିକି ପଚାରିଲା ଆମକୁ ସଲ୍ୟୁସନ କ'ଣ କ'ଣ କଲେ ହବ।
ହଁ ହଁ
ତାପରେ ଆମେ ତାକୁ ସଲ୍ୟୁସନ ବତେଇଲୁ ଏ ଯେ ଟିକେ ଗ୍ଲିସେରିନ୍ ମାରିଦିଅ, ଭଲ କି ଛାଡ଼ିବ।
ହଁ, ଗ୍ଲିସରିନ୍? ଆରେ ମୁଣ୍ଡରେ ପୁରା ଧୂଆଁ।
ଆପଣ ଭାବୁଛନ୍ତି ପୁରା ଅଧେ ଚନ୍ଦା ହେଇଗଲା, ଆଉ ଦିନେ ନାହିଁ ଦିନେ ନାହିଁ। କ'ଣ ଭାବୁଛନ୍ତି?
ଆଉ ତାପରେ ସେ ହୋଲି ଖେଳିଥିବ ଝିଅଙ୍କ ସାଙ୍ଗରେ? ନାଇଁ ନାଇଁ, ଆଉ ମୁଁ ବି ତମ ଟିକେ ଦୂରରେ ଥାଏ, କାଳେ ତମ ପାଖରେ ସେ ପଟାସିୟମ ପରମାଙ୍ଗାନେଟ୍ ଧରିକି ପଳେଇ ଆସିଥିବ।
ଆଜି ଆଣିକି ଆସିବି, ଆଜି ଆଣିକି ଆସିବି। ଆଚ୍ଛା, ଆପଣମାନଙ୍କ ଭିତରୁ କିଏ କିଏ ସବୁ ବଦମାସି କଣ କରିଛନ୍ତି, କିଛି ମଜାଦାର ସ୍ମୃତି ଅଛି କହିବାକୁ ଚାହୁଁଛନ୍ତି, ପ୍ଲିଜ ଆସନ୍ତୁ।
ଆସନ୍ତୁ ଆସନ୍ତୁ ଭଲେଣ୍ଟିୟର।
କିଏ କିଛି କହିବେ?
ଶଶୀ ବାବୁ, ଆପଣ ବହୁତ ଶାନ୍ତ ଲୋକ, ଆସନ୍ତୁ, କେମିତି ହୋଲି ଖେଳୁଥିଲେ କୁହନ୍ତୁ।
ଆକ୍ଚୁଆଲି ମୁଁ କ'ଣ ପିଉଛି ମୁଁ ଜାଣିନି।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ମାନେ ଆପଣ ଭାବୁଛନ୍ତି ଭାଙ୍ଗ ଫାଙ୍ଗ ଅଛି ବୋଲି?
ନାଇଁ, ମୁଁ କିଛି ଜାଣିପାରୁନି।
ନାଇଁ ତ, ତାହେଲେ ଚଳିବ, ପିଅନ୍ତୁ।
ଚଳିବ। ତାହେଲେ ତ ମୁଁ ଟିକେ ପିଇ ପିଇ କହୁଛି। ମୁଁ ସବୁଠୁ ଭଲ ଏନ୍ଜୟ କରୁଥିଲି କଲେଜର ହଷ୍ଟେଲ ଲାଇଫ୍ ଆଉ ସେତେବେଳର ହୋଲି ଆଉ ସେତେବେଳେ ହୋଲିର ଲସିର ମଜା ସବୁଠୁ ବହୁତ ବଢ଼ିଆ। ଆଉ କଲର୍ ତ ଲସି ପିଇଲା ପରେ କଲର୍ ସବୁ। ମୁଁ ଟିକେ ବ୍ରହ୍ମପୁର ଭାଷାରେ କହିଲେ ଚଳିବ କି?
ହଁ ହଁ, କୁହନ୍ତୁ କୁହନ୍ତୁ।
ବେଲେ କିସ କି ଟିକେ କାଲର ମିଶିଗଲେ, ରଙ୍ଗ ଲାଗିଗଲା ମାନେ ପୁରା ବଢ଼ିଆ ଲାଗିବ। ୟା, ଏମିତି ମଜା ପୁରା ହାଇଟ୍। ୟା, କେର ଲାଇକ୍ ୟା।
କେରକେରା।
ଆମେ ତ ଯିବୁ ସାଙ୍ଗମାନଙ୍କ ପାଖକୁ।
ପୁରା ସମ୍ବଲପୁରୀ ହିଟ୍ସରେ ନାଚି ଚାଲିଛୁ ମଜାରେ।
ରାତିରେ ମୁଁ ଆଉ ସଚିନ ବସିକି ଦି ଜଣ ଯାକ ମାନେ ସାଙ୍ଗସାଥି ପଚାରି, ଦିଅରଙ୍କୁ ପଚାରି କୋଉଟା ସବୁ ଏବେ ପୁରା ପପୁଲାର ଚାଲିଛି, ଓଡ଼ିଆ ଡାନ୍ସ ହିଟ୍, ସେଇଟା ସବୁ ଲିଷ୍ଟ କରିଥିଲୁ। ତା ସହିତ ଏଠି ଯେଉଁମାନେ ସବୁ ଆସିଛନ୍ତି, ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ। ଆପଣମାନେ ଲେଖନ୍ତୁ କୋଉଟା ଆପଣଙ୍କର ଫେଭରାଇଟ୍ ଓଡ଼ିଆ ଗୀତ ଏବେକାର।
ବର୍ତ୍ତମାନ ହୋଲିର ଜୋଶର ସହିତ ଆମର ସମସ୍ତେ ଠିଆ ହେଇଯାଇଛନ୍ତି ଗୀତ ଗାଇବା ପାଇଁ। ଦେଖନ୍ତୁ, ସମ୍ବଲପୁରୀ ନନୀ ମୁଇଁ ଆରମ୍ଭ କରନ୍ତୁ।
ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ,
ଲାଜେ ଲାଜେ ନାନୀ ଆଉ ମୁହଁ ଲୁଚାନି, ଚାହାଣିଲେ ହୃଦୟକୁ ଦେ ନାହାଣି। ସମ୍ବଲପୁରୀ ନନୀ ମୁଇଁ, ଛାଡ଼ିଦେଲେ କାନି ମୁଇଁ, ଉଡ଼ିଯିବ ରସିକ ମଣି। ମଜା ଗୋଟେ ଆଉ ଗୋଟେ ଖୁସି ଆଉ।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଠି ଯାହା ସବୁ ପ୍ରସାଦ ଲାଗେ ସବୁ ଘରୁ ଭକ୍ତମାନେ ନିଜେ ତିଆରି କରିକି ଆଣନ୍ତି। ଆମରି ଏ ଓଡ଼ିଆ ଲୋକ ସମସ୍ତେ ଦେଖନ୍ତୁ କେମିତି ସବୁ ତିଆରି କରିକି ସବୁ ଆଣିଛନ୍ତି। ପଣା ସେଠି ତିଆରି ହେଇଥିଲା, କିନ୍ତୁ ଘରୁ ତିଆରି କରିକି ଛେନାପୋଡ଼, ଆମର ଯେଉଁ ଫେଭରାଇଟ୍ ଓଡ଼ିଆମାନଙ୍କର ଛେନାପୋଡ଼, ବୁନ୍ଦିଆ ଲଡ଼ୁ, କୋରାଖଇ ସବୁ ତିଆରି କରିକି, ଗୁଲୁଗୁଲା ମଧ୍ୟ ସବୁ ତିଆରି କରିକି ଆଣିଛନ୍ତି। ପିଲାମାନଙ୍କ ପାଇଁ ଟିକେ ନଳି ଛଣା ହେଇଛି, ଚିପ୍ସ ଅଛି, ଟିକେ ଟିକେ କ'ଣ ଖାଇ ଦେଇକି ତାପରେ ପୁଣି ଯାଇକି ନାଚିବେ। ଆଉ କ'ଣ। ହୋଲି ଆଉ ପଖାଳ ଦିବସ ପାଇଁ ମୁଁ ଲାଇଭ୍ ଆସିଥିଲି ଆଉ ଆପଣମାନଙ୍କ ସହିତ କଥା ହେଇଥିଲି, ପଚାରିଥିଲି ଆପଣମାନେ କେମିତି ହୋଲି ସେଲିବ୍ରେଟ୍ କଲେ। ଯଦି ଏପର୍ଯ୍ୟନ୍ତ ଲେଖିନାହାନ୍ତି, ନିଶ୍ଚିତ ଭାବରେ ଲେଖନ୍ତୁ, ମୁଁ ପଢ଼ିବି। ଆପଣମାନେ କେମିତି ପରିବାର ସହିତ ବା କେମିତି କ'ଣ ହୋଲି ପାଳନ କଲେ, କ'ଣ ଖାଇଲେ ସ୍ପେଶିଆଲ, ନିଶ୍ଚିତ ଭାବରେ ଲେଖିବେ କମେଣ୍ଟ ସେକ୍ସନରେ। ଆଉ ଆଜି ତ ଆପଣମାନେ ଦେଖିଲେ ସଚିନ ମଧ୍ୟ ନାଚୁଛନ୍ତି। ସମସ୍ତେ ଆଜି ପୁରା ମଜାରେ ନାଚ ଗୀତ, ସାରା ସିଆ ମୁଁ ଆଉ ଏଠି ସବୁ ଏକତ୍ରିତ ଯେତେ ଓଡ଼ିଆ ହେଇଛନ୍ତି ସମସ୍ତେ ନାଚ ଗୀତରେ ମଜି ଯାଇଛନ୍ତି ଆଜି। ଆଉ ତାପରେ ବର୍ତ୍ତମାନ ଦେଖନ୍ତୁ ପ୍ରସାଦ ସେବନ କରିବା ଏବେ ମଧ୍ୟାହ୍ନ ଭୋଜନ, ଖରାବେଳ ହେଇଗଲାଣି 2ଟା। ଆଉ ଦେଖନ୍ତୁ ଏଠି ମିଠା କାନିକା ଅଛି, ଛୋଲେ, ଆମର ମିଶାମିଶି ତରକାରୀ ଗୋଟେ ହେଇଛି, ପନିର ଫନିର ପଡ଼ିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ପୁରୀ ମଧ୍ୟ ହେଇଛି। ଏଠି ସୁମନ୍ତ ଭାଇ ଏମିତି ନାଚି ନାଚିକି କରୁଛନ୍ତି, ବାଢ଼ୁଛନ୍ତି। ଆଉ ନଳି ତ ପିଲାମାନଙ୍କ ପାଇଁ ନଳି ପାମ୍ପଡ଼ ନହେଲେ ସେମାନେ ଖାଆନ୍ତିନି, ସେଇଟା ମଧ୍ୟ ରହିଛି ସବୁ। ଆଉ ବହୁତ ଖୁସିରେ ଏମିତି ମନ୍ଦିରରେ ସାତ୍ୱିକ ଭୋଜନ ଆଉ ଖୁସିରେ ହୋଲି ପାଳନ କେମିତି ଆପଣଙ୍କୁ ଲାଗୁଛି ଗୋଟେ ଲାଇକ୍ଟେ ଫଟାଫଟ କରନ୍ତୁ। ସମସ୍ତେ ବସିକି ଭୋଜନ ଆରମ୍ଭ କରିସାରିଲେଣି।
ସମ୍ବଲପୁରୀ ଶୁଣିବ? ଓକେ, ଠିକ ଅଛି, ସମ୍ବଲପୁରୀ ଶୁଣିବ।
ସମ୍ବଲପୁରୀ।
ହଁ, ପଖନ ଉପରେ ଲଗେଇ ଦିଅ।
ରଙ୍ଗବତୀ ହଉ, ରଙ୍ଗବତୀ ଏକ ଫଟୋଗ୍ରାଫି ବନ୍ଦ କର, ଟିକେ ଆଗକୁ ଆସ।
ଯାଏଁ ସମସ୍ତଙ୍କର ନାଚ ଗୀତ ଦେଖିକି ଖୁସି ଲାଗୁଛି ନା ନାହିଁ? ଆଉ ଆପଣଙ୍କୁ ନାଚିବାକୁ ଭଲ ଲାଗେ କି ନାହିଁ, ଫଟାଫଟ କମେଣ୍ଟ ସେକ୍ସନରେ ଲେଖନ୍ତୁ।
It will be really big. So thank you for coming here in droves, and we will make this as a SEC event every year, and this will be the venue for enjoyment.
ବହୁତ କମ ସମୟ ଭିତରେ କିନ୍ତୁ ଏଇଟା ଆରେଞ୍ଜମେଣ୍ଟ ହେଇଛି। ଆପଣମାନଙ୍କୁ ଦେଖିକି ବିଲକୁଲ ଲାଗୁନଥିବ, ମୋତେ ତ ବିଲକୁଲ ଲାଗୁନି, ଏତିକି କମ ସମୟ ଭିତରେ ମଧ୍ୟ ଆରେଞ୍ଜମେଣ୍ଟ କରିକି ବହୁତ ସୁନ୍ଦର କରିଛନ୍ତି। ଆଉ ଗୀତ ନାଚ ହେଇଛି, ଖାଇବା ପିଇବା ବ୍ୟବସ୍ଥା ହେଇଛି, ରଙ୍ଗ ଖେଳିକି ଆଜି ଆମେ ବହୁତ ମଜା କରିଛେ, ନୁହେଁ କି?
Thank you Swagatika, cheers for Swagatika. ବହୁତ ଭଲ ଝିଅଟେ, ସମସ୍ତଙ୍କୁ ଖାଣ୍ଟି ଖାଣ୍ଟି କଥା କହେ ଆଣ୍ଡ ମନରୁ କହେ, ହୃଦୟରୁ କହେ। ଆଣ୍ଡ ଆମ ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ଆଜି ଭଲରେ ଏତେ ସୁନ୍ଦର ଭାବରେ ଏଇଠି ଜେସିସିର ପାର୍କିଂ ଲଟ୍ରେ ଏକାଠି ହେଇଛେ, ସମସ୍ତେ ମୌଜ ମସ୍ତି କରୁଛେ। ହାପି ହୋଲି, ଜୟଜଗନ୍ନାଥ।
ସାତ ଦରିଆ ପାରିରେ ରହି ମଧ୍ୟ ଆମେ ସମସ୍ତେ ଓଡ଼ିଆମାନେ ମିଶି ଗୋଟେ ମହାମିଳନ ଆଉ ଗୋଟେ ସୁନ୍ଦର ହୋଲି ପର୍ବର ଆୟୋଜନ କରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡଟା ବହୁତ ବଢ଼ିଆ ଲାଗିଥିବ। ଗୋଟେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଏପିସୋଡ ନେଇକି ଆସିବି, ସେ ଯାଏ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଆଉ ଦେଖିଲେ ଡାନ୍ସ ମୁଭ୍ ଏବେ ବି ଚାଲିଛି। ଜୟଜଗନ୍ନାଥ।